ଓଡିଶା କେନ୍ଦ୍ରାପଡ଼ା ନୃତ୍ୟ ଦଳର ବାଜିମାତ, ଚମ୍ପିୟାନ ହେଲା ଓଡିଶା କେନ୍ଦ୍ରାପଡ଼ା ମୁନ୍ସୀପାଲ୍ଟି ରୟାଲ ଡ୍ୟାନ୍ସ ଏକାଡେମୀ। କୋଲକାତାଠାରେ ଆୟୋଜିତ ମୁରଲୀ ନାଟ୍ୟ ଉତ୍ସବ ସାଂସ୍କୃତିକ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ 21ତମ ଜାତୀୟ ଜୁନିୟର ବିଭାଗ ନୃତ୍ୟ ପ୍ରତିଯୋଗିତାରେ ବାଙ୍ଗାଲୋରକୁ ପଛରେ ପକାଇ ଓଡିଶା କେନ୍ଦ୍ରାପଡ଼ା ମୁନ୍ସୀପାଲ୍ଟି ନୃତ୍ୟ ଦଳ ଚମ୍ପିୟାନ ହୋଇଛି। ଦ୍ୱିତୀୟ ସ୍ଥାନ ଅଧିକାର କରିଛି ବାଙ୍ଗାଲୋର, ତୃତୀୟରେ କୋଲକାତା ଓ କର୍ଣ୍ଣାଟକ ରହିଛି। ଲୋକନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛି ଓଡିଶା କେନ୍ଦ୍ରାପଡ଼ା ମୁନ୍ସୀପାଲ୍ଟି ରୟାଲ ଡ୍ୟାନ୍ସ ଏକାଡେମୀ ନୃତ୍ୟ ଦଳ। 8 ଜଣିଆ ନୃତ୍ୟ ଦଳକୁ ଗୁରୁ ପ୍ରକାନ୍ତ ମହାରଣା ଓ ସମ୍ପାଦକ ମହେଶ କୁମାର ପାଢ଼ୀଙ୍କ ନେତୃତ୍ୱରେ ଏହି ଟିମ୍ ବିଜୟ ହୋଇ ଓଡିଶା କେନ୍ଦ୍ରାପଡ଼ାକୁ ଗର୍ବିତ କରିଛନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।